ତାକୁ ସବୁବେଳେ କେଇଠି ନା କେଇଠି ପରିସ୍ଥିତିକୁ ଫେସ୍ କରିବା ପାଇଁ ପଡ଼ିବ। ସବୁ ପ୍ରକାର ନକାରାତ୍ମକ, ସକାରାତ୍ମକ ପରିସ୍ଥିତିକୁ ଫେସ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ କେଇଠି ନା କେଇଠି ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ। ପରିସ୍ଥିତିକୁ ଛାଡ଼ି ଦେଇକି ଆପଣ ଦୌଡ଼ିକି ପଳେଇଗଲେ, ଆଉ କେଇ ଜାଗାକୁ ଯିବେ, ଆପଣଙ୍କୁ ସେଇ ପରିସ୍ଥିତି ଫେସ୍ କରିବାକୁ ପଡ଼ିବ। ପରିସ୍ଥିତିଠୁ ଆପଣ କେବେ ବି ଚେଷ୍ଟା କରିବେନି ଯେ ପରିସ୍ଥିତିଠୁ ଆପଣ ବଞ୍ଚିଯିବେ। ପରିସ୍ଥିତି କେବେ ବି ଆପଣଙ୍କ ସାଙ୍ଗରେ, ଆପଣଙ୍କ ଆଗରେ ହଠାତ୍ କି ବଦଳିବ ନାହିଁ। ପରିସ୍ଥିତି ସହିତ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ପରିସ୍ଥିତି ବଦଳିବ, ନହେଲେ କୌଣସି ଗୋଟେ ସମସ୍ୟାର ସମାଧାନର ରାସ୍ତା ବାହାରିବ ବା କିଛି ତ ଗୋଟେ ହେବ। କିନ୍ତୁ ସମସ୍ୟାକୁ ଛାଡ଼ିକି ଆମେ ପଳେଇଯିବା, ସେଇଟା ବହୁତ ବଡ଼ ମୂର୍ଖାମି। କେଇଠି ନା କେଇଠି ସମସ୍ୟା ଯେଉଁଠି ଅଛି, ସେଇଠି ସମାଧାନ ବି ଅଛି, ଆଉ ତାକୁ ଆମେ ଖୋଜିବା ଦରକାର। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଆପଣମାନଙ୍କ ପାଇଁ ମିଥୁନ ରାଶି କେମିତି ରହିବ, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହୁଛି ଆପଣମାନଙ୍କ ପାଇଁ, ଆଉ କ'ଣ ସବୁ ମେସେଜ ରହୁଛି ଏଞ୍ଜେଲ୍ସଙ୍କର ଆପଣମାନଙ୍କ ପାଇଁ ଏପ୍ରିଲ ମାସ। ଏଇଠି ଗୋଟେ ଜେନେରାଲ ରିଡ଼ିଂ ରହିବ, ଆପଣମାନେ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ। ଆମେ ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ ମିଥୁନ ରାଶି। ତ ଯଦି ଭିଡ଼ିଓକୁ ଆପଣମାନେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏନର୍ଜି ଏକ୍ସଚେଞ୍ଜ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଯାହାଫଳରେ ଆପଣଙ୍କ ଏନର୍ଜି ଏକ୍ସଚେଞ୍ଜ ହେବ। ତ କେଇଠି ନା କେଇଠି ଆମେ ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ, କ'ଣ ସବୁ କାର୍ଡ଼ ଆସୁଛି ଆପଣଙ୍କ ପାଇଁ, ଦେଖିବା, ଚେକ୍ କରିବା ଚାଲନ୍ତୁ। ଓକେ, ମିଥୁନ ରାଶି ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି ଆଉ ଆପଣଙ୍କୁ କ'ଣ ସବୁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏପ୍ରିଲ ମାସ ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜମେଣ୍ଟ ଆସୁଛି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି। ଜୟ ମା ଦୁର୍ଗା। ଆପଣଙ୍କୁ କ'ଣ ସବୁ କହିବାକୁ ଚାହୁଁଛନ୍ତି ୟୁନିଭର୍ସ? ଦ ଫୁଲ୍ର କାର୍ଡ଼ ବାହାରିଛି, ନ୍ୟୁ ବିଗିନିଂ, ଟେମ୍ପରେନ୍ସର କାର୍ଡ଼ ବାହାରିଛି, ଓକେ, କାର୍ମିକ ହିଲିଂ, ଦ ହିରୋଫେଣ୍ଟର କାର୍ଡ଼ ବାହାରିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି, ଓକେ, ଦ ଏମ୍ପରର କାର୍ଡ଼ ବାହାରିଛି। ଦର୍ଶକ ବନ୍ଧୁ, ଏ ଚାରୋଟି ପାଞ୍ଚଟି କାର୍ଡ଼ ଆମେ ତ ନେଲେ। ଏ କାର୍ଡ଼ ଗୁଡ଼ିକ ଆପଣଙ୍କ ପାଇଁ କ'ଣ ମେସେଜ ଦେଉଛି ଆମେ ଦେଖିବା। କାର୍ଡ଼ରୁ ଆମେ ଦେଖିବା ଆପଣମାନଙ୍କ ପାଇଁ ମିଥୁନ ରାଶି ଆପଣମାନଙ୍କ ପାଇଁ କ'ଣ ମେସେଜ ରହୁଛି ଆପଣଙ୍କ ପାଇଁ ଏପ୍ରିଲ ମାସ। ମିଥୁନ ରାଶି, ହେଲ୍ଥକୁ ନେଇକି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରେମ ଜୀବନକୁ ନେଇକି ବି ଟିକେ ଖାଲି ଏଠି ବି ଦେଖାଯାଉଛି ରାଗ ମୁଡ୍ ଅଛି। ଆପଣଙ୍କ ମୁଡ୍ ବି ବହୁତ ଗରମ ରହିବ, ବହୁତ ହି ଆପଣ ଏମ୍ପରର ମୁଡ୍ରେ ଅଛନ୍ତି, ଫାଦର ଏନର୍ଜିରେ ଆପଣ ଅଛନ୍ତି। ଓକେ, ଦେଖିବା ଆପଣଙ୍କ ଏଜୁକେସନ୍। ତ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଏଜୁକେସନ୍କୁ ନେଇକି, ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ବିଜନେସ୍କୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ଦେଖିବା ଏଜୁକେସନ୍କୁ ନେଇକି, ଆପଣଙ୍କର ହେଲ୍ଥକୁ ନେଇକି। ଫାର୍ଷ୍ଟ ତ ଦେଖିବା ଆପଣଙ୍କର ହେଲ୍ଥକୁ ନେଇକି, ଆପଣଙ୍କର ହେଲ୍ଥକୁ ନେଇକି କେମିତି ରହୁଛି ଏନର୍ଜି, ଆପଣଙ୍କ ହେଲ୍ଥକୁ ନେଇକିନା କେମିତି ରହୁଛି ଏପ୍ରିଲ ମାସ, ଆପଣଙ୍କ ହେଲ୍ଥ କେମିତି ରହିବ। ଜୟ ମା ଦୁର୍ଗା। ହେଲ୍ଥ ତ ଆପଣଙ୍କର ପଜିଟିଭ୍ ଆସୁଛି, ହେଲ୍ଥ ଭଲ ଆସୁଛି, ବଟ୍ ଟିକେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଯାଉଛି ଆପଣଙ୍କର। ପ୍ରୋବ୍ଲେମ୍ ଟିକେ ଟିକେ କେଠି ନା କେଠି ପ୍ରୋବ୍ଲେମ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଲଗ୍ନର ସ୍ୱାମୀ ଯାଇକି ବସୁଛି ନବମ ଘରେ, ବୁଧଙ୍କ ସହିତ ରାହୁଙ୍କ ୟୁତି, ଆପଣଙ୍କୁ କେଇଠି ନା କେଇଠି ଟିକେ ପ୍ରୋବ୍ଲେମ୍ ହେଲ୍ଥରେ, ଟିକେ ପ୍ରୋବ୍ଲେମ୍ କେଇଠି ନା କେଇଠି ସହିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ। ହେଲ୍ଥରେ କେଇଠି ନା କେଇଠି ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯାଇପାରେ। ହେଲ୍ଥରେ ଆପଣଙ୍କୁ ଏଠି ଦେଖାଯାଉଛି ନା, ଯେମିତି ଆପଣଙ୍କୁ ହେଲ୍ଥରେ ପେଟ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥରେ ଆପଣଙ୍କୁ ଟିକେ ସୁଗାର ନେଇକି ପ୍ରୋବ୍ଲେମ୍ ହେଇପାରେ, ତ ଆପଣଙ୍କୁ ଡାଇଜେସନ୍ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଏଇଗୁଡ଼ା ଜିନିଷ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଗୁରୁ ଲଗ୍ନରେ ବସୁଛନ୍ତି, ମିଥୁନ ରାଶି ଗୁରୁ ଲଗ୍ନରେ ବସୁଛନ୍ତି, କେଇଠି ନା କେଇଠି ବେଶୀ ତ ଖରାପ ଆପଣଙ୍କର ନୁହେଁ।
ହେଲ୍ଥ ତ ଆପଣଙ୍କର ବହୁତ ହି ଭଲ ରହିବ, ବଟ୍ ଆପଣଙ୍କୁ ଏଇସବୁ କଥାରେ ସୁଗାର ନେଇକି, ଡାଇବେଟିସ୍ ନେଇକି, ଆପଣଙ୍କ ପେଟ ନେଇକି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ଦେଖିବା, ତାହେଲେ 19 ଏପ୍ରିଲ ପରେ ଆପଣଙ୍କୁ ଆଉ ଟିକେ ସତର୍କ ରହିବାକୁ ପଡ଼ିବ ହେଲ୍ଥକୁ ନେଇକି। ସେତେଟା ଖରାପ ନୁହେଁ ଦର୍ଶକ ବନ୍ଧୁ, ବଟ୍ ଟିକେ ଆପଣଙ୍କୁ କେଠି ନା କେଠି ସତର୍କ ରହିବା ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଯଦି ଏଜୁକେସନ୍ ନେଇକି ଦେଖିବା, ଏଜୁକେସନ୍ ଆପଣଙ୍କର କେମିତି ରହିବ? କାର୍ଡ଼ରେ ତ ପଜିଟିଭ୍ ଆସୁଛି, ବଟ୍ ଟିକେ କେଠି ନା କେଠି ପ୍ରୋବ୍ଲେମ୍ ଅଛି। ତ ଦେଖିବା ଆପଣଙ୍କ ଏଜୁକେସନ୍କୁ ନେଇକି କେମିତି ରହିବ। ଏଜୁକେସନ୍ ଆପଣଙ୍କର କେମିତି ରହିବ? ପାଠପଢ଼ା ମିଥୁନ ରାଶିରେ କେମିତି ରହିବ? ପାଠପଢ଼ାକୁ ନେଇକି ଶାନଦାର, ବାସ୍ ବହୁତ ବଢ଼ିଆ ଅଛି ଏନର୍ଜି। ପାଠ ପଢ଼ାକୁ ନେଇକି ଭଲ ଅଛି, ବଟ୍ ଷ୍ଟଡି ନେଇକି ଆପଣଙ୍କୁ ସର୍ଟସ କାର୍ଡ଼ ଆସିଛି, ଚିନ୍ତା ଅଛି। ଆପଣଙ୍କୁ ନା ଷ୍ଟଡିକୁ ନେଇକି, ଆପଣଙ୍କ ପାଠପଢ଼ାକୁ ନେଇକି, କ୍ୟାରିୟରକୁ ନେଇକି, ପାଠପଢ଼ାରେ ନେଇକି ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି। 14 ଏପ୍ରିଲ ପରେ ସୂର୍ଯ୍ୟ ପଳେଇଯିବେ ଆପଣଙ୍କର ମେଷ ରାଶିକି। ତ ମୀନ ରାଶିରୁ ସୂର୍ଯ୍ୟ ଯେବେ ପଳେଇଯିବେ 14 ଏପ୍ରିଲ ପରେ, 15 ଏପ୍ରିଲ ପରେ ଆପଣଙ୍କୁ ସେତେବେଳେ କ୍ୟାରିୟର ନେଇକି, ପାଠପଢ଼ା ନେଇକି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ବହୁତ ଭଲ। ପୁଣି 19 ଜୁଲାଇରେ, 19 ଜୁଲାଇ ପରେ ଆପଣ ପଢ଼ା ନେଇକି କୌଣସି ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି, ପଢ଼ା ନେଇକି ଆପଣ କୌଣସି ମାନେ ବାହାରେ ଏକ୍ସପୋର୍ଟ, ବାହାରେ ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବାହାର ଜିନିଷରେ କୌଣସି ପଢ଼ା ନେଇକି ଇଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ପଞ୍ଚମ ଘର ସ୍ୱାମୀ ହେଉଛନ୍ତି ଶୁକ୍ର। ତ ସେଇଥିପାଇଁ ଆପଣଙ୍କର ଶୁକ୍ର ଯିବେ ଆପଣଙ୍କର ବୃଷ ରାଶିକି, ସ୍ୱରାଶିକି ଶୁକ୍ର ଗଲେ କେଠି ନା କେଠି ଭଲ ଦେବେ। କିନ୍ତୁ ଗୋଟେ କଥା ହେଉଛି, ଏଇଟା ମଧ୍ୟ ପ୍ରେମ ଜୀବନର। ତ ଦେଖିବା ଆପଣଙ୍କର ପ୍ରେମ ଜୀବନର ଏଜୁକେସନ୍ ତ ଆମେ ଦେଖିଲେ, ଆପଣଙ୍କର କେଠି ନା କେଠି 15 ଏପ୍ରିଲ ପରେ ଆପଣଙ୍କୁ କ୍ୟାରିୟର ନେଇକି କିଛି ଓରିଏଣ୍ଟେଡ଼, ଏକ୍ସାଇଟେଡ଼ ଆପଣ କିଛି ତ କିଛି କରିବେ ନିହାତି ଭାବରେ। ଏଜୁକେସନ୍କୁ ନେଇକି ଯଦି ଆମେ ଦେଖିଲେ, ତାପରେ ଯଦି ଆମେ ଜାଣିବା ପ୍ରେମ ଜୀବନକୁ ନେଇକି ଆମେ ଯଦି ଦେଖିବା, ତାପରେ ଦେଖିବା ପ୍ରେମ ଜୀବନକୁ ନେଇକି ଆପଣଙ୍କର କେମିତି ରହିବ। ଓକେ, ସରେଣ୍ଡର ଏନର୍ଜିରେ ଆସୁଛି, ଗୁରୁ ରାହୁଙ୍କର ୟୁତି ଆସୁଛି। ମୋତେ ଲାଗୁଛି ନା କେଠି ନା କେଠି ପାର୍ଟନରଙ୍କ ସହିତ ଟିକେ ଖାଲି ମନ ମତାନ୍ତର, ଆପଣଙ୍କ ସହିତ ଟିକେ ତାଙ୍କ କଥା ଆପଣଙ୍କୁ ଭଲ ନ ଲାଗିବା, ଆପଣଙ୍କ କଥା ତାଙ୍କୁ ଭଲ ନ ଲାଗିବା, ମାନେ ନ ଲାଗିବା, ଆପଣଙ୍କ କଥା ତାଙ୍କୁ କେଠି ନା କେଠି ଭଲ ଲାଗିବନି, ସେ ଯେଇଟା କହୁଛନ୍ତି ଆପଣ ବୁଝିବେନି, ଟିକେ ଆର୍ଗୁମେଣ୍ଟ, ଟିକେ ଆପଣଙ୍କ ସହିତ ଲଢ଼େଇ ଝଗଡ଼ା। ତ ଏଟା ବି କେଠି ନା କେଠି ଦେଖାଯାଉଛି। ସରେଣ୍ଡର ଏନର୍ଜିରେ ରହିବେ, ବଟ୍ କେଇଠି ନା କେଠି ଆପଣ ଦୁଇ ଜଣ ସରେଣ୍ଡର ଭଗବାନଙ୍କ ଉପରେ ଛାଡ଼ିବେ। ହଁ, ସେ ଯାହା କହିଲା ମୁଁ ଭୁଲି ଯାଇଛି, ସେ ବି କହିବ ହଉ ସେ ଛାଡ଼, ସେ ଯାହା କହିଲା କହିଲେ। ତ କେଇଠି ନା କେଠି ଲଢ଼େଇ ତ ହେବ, ଝଗଡ଼ା ବି କରିବେ, ପୁଣି ଯାଇକି ମିଶିଯିବେ। ତ କେଇଠି ନା କେଠି ସରେଣ୍ଡର ଏନର୍ଜିରେ ଆସୁଛି। ଆପଣମାନେ ସରେଣ୍ଡର ଏନର୍ଜି କହୁଛି, କେଠି ନା କେଠି ଆପଣ ଭଗବାନଙ୍କ ଉପରେ ଭରସା ରଖିବେ, ଯାହା ହେଲା ହେଲା, ଭଗବାନ ଯେଇଟା କରିବେ, ଯଦି ଆଜି ଖରାପ ହେଇଛି କାଲିକି ଭଲ ହେଇଯିବ, ବାସ୍ ଖରାପ ହେବନି, ଭଲ ହେଇଯିବ, ଏମିତି କିଛି ସରେଣ୍ଡର ଏନର୍ଜିରେ ଆପଣମାନେ ରହୁଛନ୍ତି। ତ ଦେଖିବା, ଏଠି ତ କାର୍ଡ଼ ବାହାରୁଛି ଆପଣଙ୍କୁ, ସରେଣ୍ଡର କାର୍ଡ଼ ବାହାରୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବାହାରିଛି। ତ ଦେଖିବା ମ୍ୟାରେଜ୍ ଲାଇଫ୍କୁ ନେଇକି କ'ଣ ଆପଣଙ୍କ ପାଇଁ, ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ଏନର୍ଜି ଅଛି। ମିଥୁନ ରାଶି ମ୍ୟାରେଜ୍ ଲାଇଫ୍କୁ ନେଇକି କ'ଣ ଏନର୍ଜି ଅଛି? ମ୍ୟାରେଜ୍ ଲାଇଫ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଆପଣଙ୍କ ପାର୍ଟନରକୁ ନେଇକି ନାହିଁ, ପୁରା ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ମନରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, କନଫ୍ୟୁଜନ୍ ଅଛି, ହଟାଇ ଦିଅନ୍ତୁ। ଗୁରୁ ଲଗ୍ନରେ ବସୁଛନ୍ତି, ମାର୍ଗୀ ହେଇଯାଇଛନ୍ତି, ଆପଣଙ୍କ ସପ୍ତମ ଭାବକୁ ଦେଖୁଛନ୍ତି, ଆଉ ଗୁରୁ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି କେଠି ନା କେଠି ଗୁରୁ। ଆଉ କେଇଠି ନା କେଠି ଆପଣଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ସରି, ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ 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 ଭଲ। ମ୍ୟାରେଜ୍ ଲାଇଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବନି। କେବଳ ଆପଣଙ୍କୁ କାର୍ଡ଼ରେ ବାହାରିଛି ଯେ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବାର ନାହିଁ, କନଫ୍ୟୁଜ୍ ହେବାର ନାହିଁ। ତ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବି ବହୁତ ଭଲ। ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି କେମିତି ରହିବ। ଭାଗ୍ୟ ଆପଣଙ୍କର କେମିତି ରହିବ ଫ୍ରେଣ୍ଡସ୍? ଭାଗ୍ୟ ଆପଣଙ୍କର କେମିତି ରହିବ? ଭାଗ୍ୟ ଆପଣଙ୍କର କେମିତି ରହିବ ଏପ୍ରିଲ ମାସ? ଭାଗ୍ୟ ବହୁତ ଭଲ। ଗୁରୁଙ୍କର ନବମ ଦୃଷ୍ଟି ଭାଗ୍ୟ ସ୍ଥାନକୁ, ଭାଗ୍ୟକୁ ପ୍ରବଳ କରାଇବ। ବୁଧ ବସିଛନ୍ତି ଭାଗ୍ୟ ସ୍ଥାନରେ, ରାହୁ ବସିଛନ୍ତି ତା ସହିତ। ଇଫର୍ଟ ଲଗେଇବେ, ବଟ୍ ଟିକେ ଡିଲେ କରେଇବ ରାହୁ ଆପଣଙ୍କୁ କେଇଠି ନା କେଇଠି କାମରେ। ଆପଣଙ୍କ ଦେଖାଯାଉଛି ଏଠି ଯେ କୁଇନ୍ ଅଫ୍ ସର୍ଟସ୍, ଭାଗ୍ୟ ପାଇଁ ବହୁତ ବଢ଼ିଆ ସମୟ। ଭାଗ୍ୟକୁ ନେଇକି କେଠି ନା କେଠି ଆପଣ ବହୁତ ହି ଭଲ ଡିସିସନ୍ ନେଇପାରିବେ। ଭାଗ୍ୟକୁ ନେଇକି ଆପଣ କେଠି ନା କେଠି କାମ କରିପାରିବେ। ଭାଗ୍ୟ ଆପଣଙ୍କର ବହୁତ ହି ଭଲ ଅଛି। ବଟ୍ କେଇଠି ନା କେଇଠି ମୁଁ କହିବି ନା ଆପଣଙ୍କୁ ସର୍ଟସ କାର୍ଡ଼ ବାହାରିଛି ପଜିଟିଭ୍। ଆପଣ ଯେକୌଣସି ଭାଗ୍ୟ ଚୁଜ୍, ମାନେ ଆପଣଙ୍କର ଯେଉଁ ଭାଗ୍ୟ ନା, ସେ କେଇଠି ନା କେଇଠି ଆପଣଙ୍କର ସେତେବେଳେ ଇଚ୍ଛା ଚୁଜ୍ କରିବାକୁ ଯେ ରାସ୍ତା ଆପଣ ଚୁଜ୍ କରୁଛନ୍ତି, ସେଇଟା କେଇଠି ନା କେଇଠି ଠିକ୍। ବଟ୍ ଆପଣଙ୍କୁ ସେଥିରେ ଇଫୋର୍ଟ ଯେତିକି ଲଗାଇବେ, ତାର ପରିଣାମ ସେତିକି ସମୟରେ ସେତିକି ମିଳିବନି। ଗୁରୁଙ୍କର ଦୃଷ୍ଟି ପଡ଼ୁଛି ସିନା ନବମ ଉପରକୁ, ରାହୁ ସହିତ ବୁଧ ବସିକି ଆପଣଙ୍କ କର୍ମକ୍ଷେତ୍ରକୁ, ଆପଣଙ୍କ ବିଜନେସକୁ, ଆପଣଙ୍କ ଇଫେକ୍ଟକୁ ଆହୁରି ସ୍ଲୋ କରିଦେଉଛି, ଆପଣଙ୍କ କାମକୁ ଆହୁରି ସ୍ଲୋ କରିଦେଉଛି। ଯେଉଁଟା 2 ଦିନ ହେଇଯିବା କଥା, ମାନେ ଯେଉଁଟା 2 ଦିନରେ ହେଇଯିବା କଥା, ସେଇଟା କେଇଠି ନା କେଇଠି 4 ଦିନ ଲାଗିବ, ଆହୁରି 2 ଦିନ ବଢ଼ିଯିବ ବା ଆହୁରି ଅଧିକା ଡିଲେ ଦେଖାଯିବ। ତ ଆପଣଙ୍କୁ ସେଥିପ୍ରତି ବି ଟିକେ ଧ୍ୟାନ ଦେବାର ଅଛି। ଦେଖିବା କର୍ମକ୍ଷେତ୍ରକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି କେମିତି ରହିବ। କର୍ମକ୍ଷେତ୍ରର ଏନର୍ଜି ଯଦି ମୁଁ କହିବି, ତାହେଲେ କର୍ମକ୍ଷେତ୍ରକୁ ନେଇକି କେମିତି ରହିବ ଦେଖିବା। କର୍ମକ୍ଷେତ୍ରକୁ ନେଇକି କେମିତି ରହିବ? ମୋତେ ଲାଗୁଛି କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ଗୋଟେ ଜଷ୍ଟିସ୍ ମିଳିବ ବା ଆପଣଙ୍କୁ ଗୋଟେ ନ୍ୟାୟ ହେବ ଆପଣଙ୍କ ସହିତ। ଆପଣଙ୍କୁ ବହୁତ ହି ଭଲ ରେସ୍ପନ୍ସିବିଲିଟି ମିଳିବ, ବହୁତ ହି ଭଲ କର୍ମକ୍ଷେତ୍ରକୁ ନେଇକି ଅଛି। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ କହିବି ଆପଣଙ୍କୁ, 14 ଏପ୍ରିଲ ପରେ ନା କେଇଠି ନା କେଇଠି ଆପଣଙ୍କ କର୍ମକ୍ଷେତ୍ର ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, କାହିଁକିନା ସୂର୍ଯ୍ୟ ଉଚ୍ଚସ୍ଥ ରାଶିକୁ ଯେତେବେଳେ ଯାଆନ୍ତି, ଗୋଟେ ବର୍ଷ ପରେ ସେମିତି ସୁଯୋଗ ଆସେ। 14 ଏପ୍ରିଲରୁ ମେ 15 ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ କ୍ୟାରିୟର ପାଇଁ ଆପଣଙ୍କର ବହୁତ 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 ଭଲ ସମୟ। ଆପଣ ସେତେବେଳେ ଆପଣଙ୍କର ଜବ୍ ପାଇଁ ଆପ୍ଲାଏ କରିପାରିବେ, ଟ୍ରାଏ କରିପାରିବେ। ମିଥୁନ ରାଶି, ତ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ଉତ୍ତମ। ତ ୟୁନିଭର୍ସ ଆଉ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? ଜୟ ମା ଦୁର୍ଗା। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କୁ? Okay, joy. I choose a joy and happiness all areas of my life. ଆପଣମାନେ ଖୁସିକୁ ଗ୍ରହଣ କରନ୍ତୁ ଆପଣଙ୍କ ଜୀବନରେ ସବୁ ଏରିଆରେ, ସବୁ ଜାଗାରେ, କାହିଁକିନା ଖୁସି ହିଁ ମଣିଷକୁ ହସାଏ। ଆଉ ଖୁସି କେଇଠି ନା କେଇଠି ଆପଣ ଜୀବନରେ ଯଦି ଖୁସିରେ ରହିଲେ, ତାହେଲେ କେଇଠି ନା କେଇଠି ଆଉ ଜଣକୁ ଖୁସି କରିପାରିବେ। କେଇଠି ନା କେଇଠି ଆପଣ ଯଦି ଜୟରେ, ଏନ୍ଜୟରେ ନିଜକୁ ଖୁସି କରିପାରିଲେନି, ନିଜକୁ ହିଁ ଖୁସି ମାନେ ନିଜକୁ ନିଜ ଲାଇଫରେ ନିଜକୁ ଜାଣିପାରିଲେନି, ନିଜକୁ ଖୁସି କରିପାରିଲେନି, ନିଜେ କେଇଠି ନା କେଇଠି ଶାନ୍ତି ପାଇଲେନି, ତାହେଲେ ଆପଣମାନେ ବି ଅନ୍ୟମାନଙ୍କୁ ଅଶାନ୍ତ କରିବେ, ଦୁଃଖ ଦେବେ, ତାଙ୍କୁ ବି କେଇଠି ନା କେଇଠି ବିଚଳିତ କରିବେ। ତ କେଇଠି ନା କେଇଠି ଆମେ ନିଜ ଭିତରେ ଖୁସି ଖୋଜିବା ବି ଦରକାର। ଆମେ ନିଜେ କେମିତି ଖୁସି ହେବା, ସେଇଟା ବି ଜାଣିବା ଦରକାର। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଜେନେରାଲ ମେସେଜ ଥିଲା, ଆପଣଙ୍କ ହିସାବରେ ଆପଣମାନେ ନେବେ। ମୁଁ କେବଳ ଗ୍ରହମାନଙ୍କର ଗୋଚର ଆଉ ଗୋଟେ ସାଧାରଣ ପ୍ରିଡ଼ିକ୍ସନ୍ ଉପରେ ଆଧାରିତ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କ କର୍ମ ସହିତ ଜଡ଼ିତ ଟୋଟାଲି ଭାବରେ ନୁହେଁ। ଯଦି ଆପଣ କର୍ମ କରନ୍ତି, ଆପଣଙ୍କ ଭାଗ୍ୟକୁ ଆପଣମାନେ ନିଜେ ମଧ୍ୟ ବଦଳି ପାରିବେ। ଆଉ କେଇଠି ନା କେଇଠି ଆପଣଙ୍କ କର୍ମ, ଆପଣଙ୍କ ଜାତକ, ସେଗୁଡ଼ା ସବୁ ପୁରା ଅଲଗା। ଏଇଟା ଗୋଟେ ଆମର ସାଧାରଣ ଜେନେରାଲ ପ୍ରିଡ଼ିକ୍ସନ୍, ଯେଟା ଆପଣଙ୍କ ଗ୍ରହ ନକ୍ଷତ୍ର ଆଉ ଯେଉଁ ସୂର୍ଯ୍ୟ, ମାନେ ମତଲବ କି ଆକାଶରେ ଗ୍ରହ ନକ୍ଷତ୍ର ଯାହା।